ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଜି ଗୋଟିଏ ସୁନ୍ଦର ପ୍ରତିକାର ନେଇ ଆପଣଙ୍କ ପାଖରେ ଉପସ୍ଥିତ ଅଛି। ଆଜି ଗୋଟେ ସୁନ୍ଦର ଛୋଟିଆ ଜନହିତକର ପ୍ରତିକାରଟେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଯଦି ଆପଣଙ୍କର ପଡ଼ୋଶୀ ବା ଆପଣଙ୍କର କେହି ଶତ୍ରୁ ଥାନ୍ତି, ଯେ କି ହିଂସାତ୍ମକ ମନୋଭାବ ନେଇ କି ଈର୍ଷା ପରାୟଣ ହୋଇ କି କୌଣସି କଥା ନଥାଇ ମଧ୍ୟ ଆପଣଙ୍କ ସହିତ ଜୋର ଜବରଦସ୍ତି ସେ କଳହ କରୁଥାଏ, ବା ଆପଣଙ୍କର କେହି ଜଣେ ବୃହତ ବା ବଡ଼ ଶତ୍ରୁ ଜଣେ ଅଛି, ସେ ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ହେଉ, ଯଦି ଆପଣଙ୍କ ସହ ଶତ୍ରୁତା ଅବଲମ୍ବନ କରୁଅଛି, ଆପଣ ଗୋଟେ ଛୋଟିଆ ପ୍ରତିକାରଟେ କରିବେ। ଯେକୌଣସି ଏକ ଅମାବାସ୍ୟା ଦିନ ସପ୍ତଫେଣୀ କଣ୍ଟା 7ଟି ଆଣିବେ, ସୂର୍ଯ୍ୟାସ୍ତ ପରେ ବା ସନ୍ଧ୍ୟା ସମୟରେ 7ଟି କଣ୍ଟା ଆଣି ଗୋଟିଏ ଲାଲ କପଡ଼ାରେ ସେଇ ଶତ୍ରୁର ନାଁ ଲେଖି ସେଇ କଣ୍ଟାକୁ ଗୋଡ଼ାଇ ଦେବେ। ଗୋଡ଼ାଇ ଦେଇ ଠିକ ଅମାବାସ୍ୟା ଯେଉଁଦିନ ଆଣିବେ ସେଇଦିନଠୁ 7 ଦିନ ପରେ, 8 ଦିନ ଦିନ, 7 ଦିନ ପଳେଇବ, 8 ଦିନ ଦିନ, 8 ଦିନ ଦିନ ଆପଣ ଗୋଟେ ଛୋଟିଆ ପ୍ରତିକାରଟେ କରିବେ। କଣ? ସେଇ କଣ୍ଟାଟାକୁ ନେଇ ଯେକୌଣସି ଏକ ତ୍ରିପଛା ଦାଣ୍ଡରେ, ତିନି ଛକିରେ, ତିନିଟା ଛକି ଥିବ, ଏଣିକି ରାସ୍ତା ଥିବ, ସେଣିକି ରାସ୍ତା ଥିବ, ସେଣିକି ରାସ୍ତା ଥିବ, ସେ ତିନି ଛକିରେ କି ସେ କଣ୍ଟା ଆଉ କପଡ଼ା ସହ ସେ ଶତ୍ରୁର ନାଁ ଲେଖା ହେଇଥିବ, ଆପଣ ପୋତି ଦିଅନ୍ତୁ। ଓ ପୁଣି ଆଗକୁ ଆସୁଥିବା ଅମାବାସ୍ୟା ଦିନ ସେଇ ସ୍ଥାନକୁ ଯାଇ କିଛି କଞ୍ଚା କ୍ଷୀରକୁ ଢାଳି ଦେଇ ଆସନ୍ତୁ। ଆପଣ ଦେଖିବେ, ପ୍ରତିକାର ସମାପ୍ତି ପରେ ଆପଣ 7ରୁ 8 ଦିନ ଭିତରେ ସେ ଶତ୍ରୁ ତା ରାସ୍ତାରେ, ଆପଣ ଆପଣଙ୍କ ରାସ୍ତାରେ, ଆପଣଙ୍କ ଆଉ ଆଡ଼ ଧେଡ଼ ଆଖିରେ ବି ସେ ଆଉ ଚାହିଁବ ନାହିଁ ବିଲକୁଲ। ଏ ପ୍ରତିକାର ଆପଣ ଥରୁଟିଏ କରନ୍ତୁ, ଦେଖନ୍ତୁ କଣ ଉପକାର ଆସୁଛି। ଯଦି ଉପକାରରେ ଆପଣଙ୍କର ଏ ପ୍ରତିକାରଟି ଆସେ, ଯଦି ଆପଣଙ୍କର ଏ ଶତ୍ରୁ ଦମନ ହୁଏ, ଆପଣ ମୋ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।